କିଛି
ଶିବରାମ କହଇ ଦ୍ୱାରେ ଶୁଣି ଆସଇ ଶିବ।
ଆରେ ଶିବରାମ କହଇ ଦ୍ୱାରେ ଶୁଣି ଆସଇ, ଶିବରାମ କହଇ, ଶିବରାମ କହଇ ଦ୍ୱାରେ ଶୁଣି ଆସଇ।
ସଭିକ ଜନମାନେ ହେ ମୋର ପଣ୍ଡିତ ଜନମାନେ ହେ, କହୁଛି ବୁଝାଇ ହେ, ଶୁଣୁଥିବେ ମନ କର୍ଣ୍ଣ ଦେଇ ହେ। ପାଣ୍ଡବ ପାଞ୍ଚ ପୁତ୍ରଙ୍କର ଜନ୍ମର ବୃତ୍ତାନ୍ତ କହିବି ବୁଝାଇ ହେ। ଆହା, ଧର୍ମ ଦେବତାଙ୍କର ପୁତ୍ର ଅଟନ୍ତି ଯେ ଧର୍ମରାଜ ଯୁଧିଷ୍ଠିର ହେ, ମୋହର ଜ୍ୟେଷ୍ଠ ଭାଇ ହେ। ପବନଙ୍କ ଔରସରୁ ଜନ୍ମିଲେ ସେ ଯେ ଗଦାଧାରେ ଭୀମ କୁମାର ବୋଲାଇ ହେ। ମୁହିଁ ହେ ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ରାମ ମୋର ଗାଣ୍ଡିବ ଧନୁର୍ଧର ହେ। ମୋହର କନିଷ୍ଠ ଦୁଇ ଭ୍ରାତା ହେ। ନକୁଳ ସହଦେବ ଜାଣ ପଣ୍ଡୁ ଅଟନ୍ତି ମୋର ପିତା ହେ। କୁନ୍ତି ମୋହର ଗର୍ଭଧାରିଣୀ ମାତା ଜାଣ ହେ। ଶୁଣୁଥିବେ ପଣ୍ଡିତ ଜନେ ମୋର ମନ କର୍ଣ୍ଣ ଦେଇ ହେ। ଅର୍ଜୁନ ପୂର୍ବ ଜନ୍ମରେ ମର୍ତ୍ତ୍ୟମଣ୍ଡଳେ ଥିଲେ କିପରି ଜନ୍ମ ହୋଇ ହେ। ମୁହିଁ ହେ ଅର୍ଜୁନ ପୂର୍ବ ଜନ୍ମରେ ଥିଲି ରାମ ମିତ୍ର ସୁଗ୍ରୀବ ହେ। ଏ ଜନ୍ମେ କୃଷ୍ଣ ସଖା ବୀରବର ପାର୍ଥ ହେ। ତଦରି ନାନା ହେ ଆହା
ହେ।
ଶୁଣେ ସଭିକ ଜନମାନବରେ ଜନ୍ମ ଜନ୍ମ ଜନ୍ମର ବୃତ୍ତାନ୍ତ। ସୋମ ବଂଶ ଜନ୍ମିଅଛ ଆମ୍ଭେ ବିଜୟ ପାଣ୍ଡବ ପଞ୍ଚ ଭ୍ରାତ ସାକ୍ଷାତ ଜାତ ଶତ୍ରୁ ଧର୍ମରାଜ ଯୁଧିଷ୍ଠିର ଅଟନ୍ତି ମୋର ଜ୍ୟେଷ୍ଠ ଭାଇ। ହେ ଇନ୍ଦ୍ର ସଜାତ ତୃତୀୟ ପାଣ୍ଡବ ଧନୁ ହୁଳ ସପ୍ତ ଦିନ ଧରିଥିଲି ଧରଣୀ ଖଣ୍ଡ ଭବନ ଦହିଥିଲେ ଚିତ୍ରସେନ ଜଣେ ବ୍ୟାସଦେବଙ୍କର ମୁହିଁ ହେ ଅଟଇ ନାତି ବୀରଙ୍କର ପରଟଇ ହେ ମହେ ବୀର ଚକ୍ରବର୍ତ୍ତୀ। ଏ କି ଆଶ୍ଚର୍ଯ୍ୟ ଘଟଣା! ମୁଁ ନିଦ୍ରା ଯାଇଥିବା ସମୟରେ କିଏ ସେ ବାରମ୍ବାର ମୋର ନିଦ୍ରା ଭଗ୍ନ କରି ଦଶ ନାମ ଧରି ଡାକ ଦେଉଛି? ତେବେ ଇଏ ବର୍ତ୍ତମାନ କିପରି ବୁଝିନେବେ? ଠିକ ମନେ ହେଲା, ଦୂତକୁ ଡକାଇ ଦୂତ ଦ୍ୱାରା ହିଁ ବୁଝିନେବେ। ଏଇ ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ।